ପେପରରେ ପଢ଼ିଲି, ନବୀନ ବାବୁଙ୍କ ଦେହ ଟିକେ ଖରାପ, ସେ ହସ୍ପିଟାଲ ଯାଇଛନ୍ତି ସମ୍ ଅଲ୍ଟିମେଟ୍, ଏବଂ ଆଜି ଭଲ ଅଛି ବୋଲି ଖବର ଆସିଲା। ଜଗନ୍ନାଥ, ଲିଙ୍ଗରାଜ, ମା ଦକ୍ଷିଣ ଚଣ୍ଡୀ, ଆଲ୍ଲା, ଯୀଶୁ, ବୁଦ୍ଧ ତାଙ୍କୁ ଭଲ କରିଦିଅନ୍ତୁ। ଭାରତବର୍ଷର ଗୋଟେ ଗର୍ବ, ଓଡ଼ିଶାର ଗର୍ବ ନବୀନ ପଟ୍ଟନାୟକ, ଏବଂ ଭଲ ହେଇଯିବେ ବୋଲି ମୋର ପୂର୍ଣ୍ଣ ବିଶ୍ୱାସ। ହଁ, ଯିବି ମୁଁ, ଟିକେ ଅନ୍ୟାନ୍ୟ କାମ ଅଛି, ଛିଣ୍ଡେଇଲା ପରେ ଯିବି। କିନ୍ତୁ ଆଜି ମୁଁ ଦୁଃଖର ସହ ଜଣେଇ ଦେବାକୁ ଚାହେଁ, ହେ ମୋହନ ମାଝୀ ମହୋଦୟ, ଯେତେ ଗୁଡ଼ିଏ କାମ ଆରମ୍ଭ କରିଥିଲା ବିଜେଡ଼ି, ତମେ କାହିଁ ବନ୍ଦ କରୁଛ? ଗୋଟେ କେଜେ ରୋଡ଼, କପିଳେଶ୍ୱର ଜଟଣୀ ରୋଡ଼, ସେ ରୋଡ଼ରେ ଯଦି ଯିବ ତମର ଡେଲିଭରି ଆଉ ଦରକାର ନାହିଁ, ସିଜରିଂ ଦରକାର ନାହିଁ କି ଆଉ ଡକ୍ଟର ଦରକାର ନାହିଁ, ମନକୁ ବାଟରେ ପ୍ରସବ ହେଇଯିବ। 8 10ଟା ପ୍ରସବ ହେଇଗଲାଣି, 5 7 ଜଣ ମୃତ୍ୟୁବରଣ କଲେଣି। ଏତେ ଖାଲ ସୁନ୍ଦରପଦାଠୁ ହରିରାଜପୁର ପର୍ଯ୍ୟନ୍ତ ବହୁ ଯାନ ଯିବା ଆସିବା କରୁଛନ୍ତି, କାର, ମୋଟରସାଇକେଲ, ଟ୍ରକ୍, ବସ୍, ଏବଂ ପ୍ରତି 10 ମିନିଟରେ ଆମର ସେଠି ବସ୍ ଯାଉଛି, ମୋ ବସ୍। ବଡ଼ ଦୁଃଖର ବିଷୟ, କି ଅବସ୍ଥା! କାଲି ଗୋଟେ ଆକ୍ସିଡେଣ୍ଟ ସେଠି ହେଇଗଲା, ସାଂଘାତିକ ପରିସ୍ଥିତି। ତାକୁ ମୁଁ ଗାଡ଼ିରେ ଆଣି ୟୁନିଟ୍ 6 ହସ୍ପିଟାଲରେ ଟ୍ରିଟମେଣ୍ଟ କରି ଛାଡ଼ିଲି, ଏବଂ ସେଠି ମଧ୍ୟ ଡକ୍ଟରମାନେ କହିଲେ ସ୍କାନିଂ କର, କରେଇକି ଏମ୍ସ ନେଇ ତାକୁ ଛାଡ଼ିଲି। ଏଇ ଅବସ୍ଥା ଏଇନା କପିଳେଶ୍ୱର ଜଟଣୀ ରୋଡ଼। ଏ ଚିଫ୍ ଇଞ୍ଜିନିୟର କାହିଁ ତମେ ବଇଛ ଏ ଭୁବନେଶ୍ୱରରେ? ଏ ୱାର୍କ ସେକ୍ରେଟାରୀ କାହିଁ ତମେ ଦରମା ନେଉଛ? ଏ ଏକ୍ଜିକ୍ୟୁଟିଭ ଇଞ୍ଜିନିୟର କ'ଣ ପାଇଁ ତମେ ଅଛ? SDO, JE, ଆଁ 2 ବର୍ଷ ହେଇଗଲା ନବୀନ ସରକାରରେ 212 କୋଟି ଟଙ୍କା ଦିଆହେଇଛି ସେ ରୋଡ଼କୁ, ମାତ୍ର 30% ଏପର୍ଯ୍ୟନ୍ତ ରୋଡ଼ କାମ ହେଇଛି, 70% ଖାଲି ହେଇକି ପଡ଼ିଛି, ନର୍ଦ୍ଦମା ହେଇ ପଡ଼ିଛି, ନାଳ ହେଇ ପଡ଼ିଛି, କଦର୍ଯ୍ୟ ଅବସ୍ଥାରେ ଲୋକ ଅଛନ୍ତି। କପିଳେଶ୍ୱର ଜଟଣୀ ରୋଡ଼ ଆପଣ ଜରିଆରେ ମୁଁ ନିବେଦନ କରୁଛି, ଯଦି ତୁରନ୍ତ କାର୍ଯ୍ୟ ଆରମ୍ଭ ନ ହୁଏ ଦଶହରା ପୂର୍ବରୁ ଆମେ ସେ ତାଙ୍କ ଘର ଚଳିଯିବ, ମୁଖ୍ୟମନ୍ତ୍ରୀଙ୍କ ଘରେ ସେ ଡେଇଁକି ପଳେଇବେ। ଏଠି ହଜାର ହଜାର ଲୋକ ଡେଲି ଯିବା ଆସିବା କରୁଛନ୍ତି, ଗରିବ ନିରୀହ ଲୋକ, ଛାତ୍ର, ଯୁବକ ସ୍କୁଲ ପଢ଼ିବାକୁ ଆଉଛନ୍ତି, କଲେଜ ପଢ଼ିବାକୁ ଆଉଛନ୍ତି, ଚାକିରି କରିବାକୁ ଆଉଛନ୍ତି, ବେପାର କରିବାକୁ ଆଉଛନ୍ତି, ମୂଲ ଖଟିବାକୁ ଆଉଛନ୍ତି। କପିଳେଶ୍ୱର ଜଟଣୀ ରୋଡ଼ ତୁରନ୍ତ ଆରମ୍ଭ କର, ତା ନହେଲେ ଆର ମାସ 15 ତାରିଖରୁ ଆମେ ରୋଡ଼ ରୋକ କରିବୁ, ସେଇ କେଜେ ରୋଡ଼ ରୋକ କରିଦେବୁ। ଇଲେକ୍ସନ କମିଶନ ଆଗ କ୍ଷମା ମାଗନ୍ତୁ, ଗୋଟେ ଚାମଚାଗିରି ସେ କରୁଛନ୍ତି, ଅତି ଅନ୍ୟାୟ କରୁଛନ୍ତି। ନରେନ୍ଦ୍ର ମୋଦିକି ଅନ୍ଧକାର ସପୋର୍ଟ କରି ଚୋରି ଭୋଟରେ ତାକୁ ପ୍ରାଇମ ମିନିଷ୍ଟର କରି ଗୋଟେ ବାହା ବାହା ବାଡ଼ଉଛନ୍ତି। ଠିକ ଉତ୍ଥାପନ କରିଛନ୍ତି ରାହୁଲ ଗାନ୍ଧୀ, ପ୍ରମାଣ ସହ ସେ ଦେଇଛନ୍ତି, ଚ୍ୟାଲେଞ୍ଜ ଦେଉଛନ୍ତି। ମୁଁ ପ୍ରମାଣ ସହ ଦେଖାଉଛି, ଯଦି ତମର ଚ୍ୟାଲେଞ୍ଜ କରିବାର ଅଛି ଇଲେକ୍ସନ କମିଶନ ଆସ। ଗୋଟେ ଜାଣି ଶୁଣିକିରି ଇଲେକ୍ସନ କମିଶନର ଶସ୍ତାଗିରି କରୁଛନ୍ତି, ଚାମଚାଗିରି କରୁଛନ୍ତି। ନ୍ୟୁଟ୍ରାଲ ରହିବା କଥା ଭାରତବର୍ଷ ଇଲେକ୍ସନ କମିଶନର, ତମେ ସ୍ୱାଧୀନ ରହିବା ଦରକାର, ସମସ୍ତଙ୍କୁ ସମାନ ଚକ୍ଷୁରେ ଦେଖିବା ଦରକାର। ଗୋଟେ ଜାଣିଶୁଣି ଚୋରା ଭୋଟରେ ନରେନ୍ଦ୍ର ମୋଦି ପ୍ରାଇମ ମିନିଷ୍ଟର କରି ଗୋଟେ ପ୍ରହସନ ଚଲେଇଛ। ରାହୁଲ ଗାନ୍ଧୀ ଠିକ ପଦକ୍ଷେପ ନେଇଛନ୍ତି, ତାଙ୍କୁ ଧନ୍ୟବାଦ। ତାଙ୍କ ପଛରେ କାଲି ବିହାରରେ ଲକ୍ଷ ଲକ୍ଷ ଲୋକ ଦୌଡ଼ିଲେ, ଭୁବନେଶ୍ୱର ଆସିଥିଲେ 1.5 ଲକ୍ଷ ଲୋକ ଦୌଡ଼ିଲେ। ନାରୀ ପାଇଁ ତ ଆମର ଭକ୍ତ ଦାସ ଆଗ ନେଇଛନ୍ତି। ଆଉ 3 ମାସ ହେଲାଣି ନାରୀ ନିର୍ଯାତନା ପାଇଁ ଭକ୍ତ ଦାସ ଆମକୁ ଧରି ବ୍ଲକ ଘେରାଉ କଲେ, ଜିଲ୍ଲା ଘେରାଉ କଲେ ଏବଂ ଆସେମ୍ବଲି ଘେରାଉ କଲେ, ସଚିବାଳୟ ଘେରାଉ କଲେ। ରାହୁଲ ଗାନ୍ଧୀକି ଡାକି 1.5 ଲକ୍ଷ ଲୋକ ପହଞ୍ଚେଇଲେ, ଓଡ଼ିଶା ବନ୍ଦ କଲେ। ଭକ୍ତ ଦାସକୁ ଧନ୍ୟବାଦ। ନାରୀ ନିର୍ଯାତନା ଏଇନା ଓଡ଼ିଶାରେ ହେଉଛି ନମ୍ବର 1, ତାକୁ ଲୋକଲୋଚନକୁ ଆଣିବା ପାଇଁ ବାରମ୍ବାର ଆନ୍ଦୋଳନ ଚଲେଇଛନ୍ତି। ତାପରେ କଟକ ଡିଜି ଅଫିସ ଘେରାଉ କରିଥିଲୁ, ତାପରେ ବଳଙ୍ଗା ନିମାପଡ଼ା ଘେରାଉ ହେଇଥିଲା। ଆମେ ଯାଉଛୁ 19 ତାରିଖରେ କେଉଁଝର ଘେରାଉ କରିବା ପାଇଁ, 22ରେ ଯାଉଛୁ ବାଲେଶ୍ୱର ଘେରାଉ କରିବା ପାଇଁ। ଯାହା ନାରୀ ନିର୍ଯାତନା ପାଇଁ ଯଦି କିଏ ଲୋକଲୋଚନକୁ ଆଣିଛି ତଥ୍ୟ, ଭକ୍ତ ଦାସ, ଅଭିନନ୍ଦନ ତାଙ୍କୁ।